ତିନି ବିଶ୍ବବିଦ୍ୟାଳୟ କୁଳପତିଙ୍କ କାର୍ଯ୍ୟକାଳ ବଢ଼ିଛି, ଆଉ ୬ ମାସ କାର୍ଯ୍ୟକାଳ ବଢ଼ାଇଛନ୍ତି କୁଳାଧିପତି। ଉତ୍କଳ, ରମାଦେବୀ, ଗଙ୍ଗାଧର ମେହେର ବିଶ୍ବବିଦ୍ୟାଳୟ, ତିନି ବିଶ୍ବବିଦ୍ୟାଳୟର କୁଳପତିଙ୍କ କାର୍ଯ୍ୟକାଳ ଏହି ମାସରେ ସରୁଥିଲା ଏବଂ ଏହି କାର୍ଯ୍ୟକାଳକୁ ଆହୁରି ୬ ମାସ ପର୍ଯ୍ୟନ୍ତ ବଢ଼ାଇଛନ୍ତି କୁଳାଧିପତି। ତ ତିନି ବିଶ୍ବବିଦ୍ୟାଳୟ ଭିସିଙ୍କର କାର୍ଯ୍ୟକାଳ ବୃଦ୍ଧି କରାଯାଇଛି। ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ଆମ ସହିତ ଉପସ୍ଥିତ ରହୁଛନ୍ତି ଫୋନ୍ ଲାଇନ୍ରେ ଅଧିକ ଅପଡେଟ୍ ଦେବା ପାଇଁ। ଜଗଦୀଶ, ତିନି ବିଶ୍ୱବିଦ୍ୟାଳୟର କୁଳପତିଙ୍କ କାର୍ଯ୍ୟକାଳ ବଢ଼ିଛି, ଆଉ ୬ ମାସ କାର୍ଯ୍ୟକାଳ ବଢ଼ାଇଛନ୍ତି କୁଳାଧିପତି। କ'ଣ ବିସ୍ତୃତ ସୂଚନା ଏ ବାବଦରେ ଆପଣଙ୍କ ପାଖରେ?
ଦେଖନ୍ତୁ, ତିନି ବିଶ୍ୱବିଦ୍ୟାଳୟ କୁଳପତିଙ୍କ କାର୍ଯ୍ୟକାଳ ଏଇ ଚଳିତ ମାସରେ ଶେଷ ହେଉଛି ଏବଂ ପ୍ରମୁଖ ବିଶ୍ୱବିଦ୍ୟାଳୟ ହିସାବରେ ଯଦି ଦେଖିବା ତାହେଲେ ଉତ୍କଳ ବିଶ୍ୱବିଦ୍ୟାଳୟ, ରମାଦେବୀ ମହିଳା ରାଜ୍ୟର ଏକମାତ୍ର ବିଶ୍ୱବିଦ୍ୟାଳୟ ଏବଂ ତା ସହିତ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ସମ୍ବଲପୁର, ଏ ତିନି ବିଶ୍ୱବିଦ୍ୟାଳୟର କୁଳପତି ମାନଙ୍କର କାର୍ଯ୍ୟକାଳ ଚଳିତ ମାସ ଶେଷ ହେଉଥିଲା। ଏବଂ ଯେହେତୁ ବର୍ତ୍ତମାନ ସୁଦ୍ଧା ପ୍ରକ୍ରିୟା ଆରମ୍ଭ କରାଯାଇ ନାହିଁ ଏବଂ ରାଜ୍ୟପାଳଙ୍କ କାର୍ଯ୍ୟାଳୟ ବା କୁଳାଧିପତିଙ୍କ କାର୍ଯ୍ୟାଳୟରୁ କିଛି ଦିନ ତଳେ ୟାକୁ ପ୍ରୋସେସକୁ ସ୍ପିଡ ଅପ୍ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଉଚ୍ଚଶିକ୍ଷା ବିଭାଗକୁ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରକ୍ରିୟା ଆରମ୍ଭ କରାଯାଇଛି। କିନ୍ତୁ କଥା ଉଠୁଛି ଯେ ଯେତେବେଳେ କୁଳପତି ଚୟନ କରାଯିବା କଥା, ସେ ପ୍ରକ୍ରିୟାରେ ବିଳମ୍ବ କାହିଁକି ହେଲା, ତାକୁ ନେଇକି ମଧ୍ୟ ବିଗତ କିଛି ଦିନ ହେଲା ଗୋଟେ ତମ୍ବିତୋଫାନ ଦେଖାଯାଉଥିଲା। ଶିକ୍ଷାବିତ୍, ଯୋଉମାନେ ଛାତ୍ରଛାତ୍ରୀ ଏବଂ କିଛି ଛାତ୍ର ସଂଗଠନ, ସେମାନେ ମଧ୍ୟ ୟାକୁ ବିରୋଧ କରିବା ଆରମ୍ଭ କରିଥିଲେ। ସେହି କ୍ରମରେ ଯାହା ଆଶା କରାଯାଉଥିଲା ତାହା ହିଁ ହେଲା ଏବଂ ତିନି ବିଶ୍ୱବିଦ୍ୟାଳୟ, ଉତ୍କଳ ବିଶ୍ୱବିଦ୍ୟାଳୟର ଯିଏ ରହିଛନ୍ତି କୁଳପତି ପ୍ରଫେସର ସବିତା ଆଚାର୍ଯ୍ୟ, ତାଙ୍କର 23/11/2024, ଅର୍ଥାତ୍ ନଭେମ୍ବର 11 2000 ବା ନଭେମ୍ବର 23, 2024ରେ ରହୁଥିଲା। ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଯିଏ ରହିଛନ୍ତି କୁଳପତି ଏନ୍ ନାଗରାଜୁ, ତାଙ୍କୁ ମଧ୍ୟ ନଭେମ୍ବର 26 ତାରିଖରେ ଶେଷ ହେଉଥିଲା ଏବଂ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଯିଏ କୁଳପତି ପ୍ରଫେସର ଅପରାଜିତା ଷଡ଼ଙ୍ଗୀ, ତାଙ୍କର ମଧ୍ୟ ଚଳିତ ମାସ 25 ତାରିଖରେ କାର୍ଯ୍ୟକାଳ ଶେଷ ହେଉଥିଲା। କିନ୍ତୁ ଯେହେତୁ ବର୍ତ୍ତମାନ ପ୍ରକ୍ରିୟା ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛି, ଆବେଦନ ଗ୍ରହଣ କରାଯାଉଛି ପ୍ରାର୍ଥୀମାନଙ୍କ ଠାରୁ, ବର୍ତ୍ତମାନ ସମୟରେ କାର୍ଯ୍ୟକାଳ ସରିଯାଉଥିଲେ ମଧ୍ୟ ଏଇ ଯୋଉ ପ୍ରମୁଖ ତିନି ବିଶ୍ୱବିଦ୍ୟାଳୟ ଯୋଉଠି କି ବର୍ତ୍ତମାନ ମୁରବୀ ଶୂନ୍ୟ ହେବାକୁ ଯାଉଥିଲା, ତେଣୁକରି ବର୍ତ୍ତମାନ କୁଳାଧିପତି ବା ରାଜ୍ୟପାଳଙ୍କ କାର୍ଯ୍ୟାଳୟ ଏ ନିଷ୍ପତ୍ତି ନେଇଛନ୍ତି। ଏଇ ତିନି ବିଶ୍ୱବିଦ୍ୟାଳୟ ଯୋଉମାନେ କୁଳପତି ରହିଛନ୍ତି, ସେମାନେ ଆସନ୍ତା ୬ ମାସ ପର୍ଯ୍ୟନ୍ତ ୟାଙ୍କର କାର୍ଯ୍ୟକାଳକୁ ବଢାଯାଇଛି। ସ୍ଥଳ ବିଶେଷରେ ଏପରି ମଧ୍ୟ କରିଥାନ୍ତି କୁଳାଧିପତି, କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ନୂଆ କୁଳପତି ଚୟନ ହୋଇପାରୁନାହାନ୍ତି, ତେଣୁକରି କୁଳାଧିପତି ଯୋଉ ତିନି ବିଶ୍ୱବିଦ୍ୟାଳୟର ତିନି କୁଳପତି ରହିଥିଲେ ସେମାନଙ୍କୁ ହିଁ ଆସନ୍ତା ୬ ମାସ ପାଇଁ।
ଓକେ, ତିନି ବିଶ୍ୱବିଦ୍ୟାଳୟ ଭିସିଙ୍କ କାର୍ଯ୍ୟକାଳ ବୃଦ୍ଧି କରାଯାଇଛି। ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ଏ ବାବଦରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆଉ ୬ ମାସ କାର୍ଯ୍ୟକାଳ ବଢ଼ାଇଛନ୍ତି କୁଳାଧିପତି। ଉତ୍କଳ, ରମାଦେବୀ ଏବଂ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର କୁଳପତିଙ୍କ କାର୍ଯ୍ୟକାଳ ୬ ମାସ ପାଇଁ ବଢ଼ାଇଛନ୍ତି କୁଳାଧିପତି।